ପିଲାମାନେ, ବନ୍ଦେ ମାତରମ୍। ଆଜି ଆମେ ୟୁଟ୍ୟୁବ୍ ବା ଅନଲାଇନ୍ରେ ଅଷ୍ଟମ ଭାଗରେ ପହଞ୍ଚିଗଲୁଣି। ଆମେ ପରବର୍ତ୍ତୀ କ୍ଲାସ୍ରେ ଶ୍ରୀ ପିଲାଦିନ ପିଲାଙ୍କ ଓରୁ ବିଷୟରେ ପଢ଼େଇଥିଲୁ। ଆଜି ସେ ବିଷୟରେ ଆଉ ଯେଉଁ ଅବଶିଷ୍ଟ ଅଂଶ ଅଛି ତାକୁ ବୁଝେଇବୁ। ତେଣୁ ତୁମେମାନେ ଭଲ ଭାବରେ ମନ ଦେଇ ଶୁଣ। ପାଗ ତ ବଢ଼ିଆ କରିଛି ଆଜି, ନରମ ପାଗ କରିଛି, ତେଣୁ ଶୁଣିବା ପାଇଁ ଭଲ ଲାଗିବ। ତେଣୁ ଭଲ ଭାବରେ ବସିକି ଶୁଣ। ତେଣୁ ଏଇ ପିଲାଙ୍କ ଅରୁ ବିଷୟରେ ଆଜି ଆମେ ପଢ଼ିବୁ। ଆଉ ଆମେ ପଢ଼ିଥିଲେ କ'ଣ? ଶ୍ରୀ ଅରବିନ୍ଦ, ପରମପ୍ରଭୁ ଶ୍ରୀ ଅରବିନ୍ଦ ବା ମହାଯୋଗୀ ମହାମନୀଷୀ ଶ୍ରୀ ଅରବିନ୍ଦଙ୍କର ପିଲାଦିନର ନାମ ଓର ଥିଲା। ଆମେ ସେ ବିଷୟ ପଢ଼ିବା ପୂର୍ବରୁ ଆମେ ସେଇ କରୁଣାମୟୀ ମା ଓ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଉଦ୍ଦେଶ୍ୟରେ ଗୋଟିଏ ସେକେଣ୍ଡ ଆମେ କ'ଣ କରିବୁ? ନୀରବ ଧ୍ୟାନ କରିବୁ। ତେଣୁ ସେ ତାଙ୍କର ଦେଖିବାକୁ ବହୁତ ସୁନ୍ଦର ଥିଲେ। କିଭଳି ନା ଦରଫୁଟା ପଦ୍ମ କଢ଼ି ପରି। ତାଙ୍କ ଆଖି ଦୁଇଟାରେ ସୁଉଚ୍ଚ ସ୍ୱପ୍ନ, ମାନେ ବହୁ ଉଚ୍ଚ ସ୍ୱପ୍ନ ଯେଭଳି ତାଙ୍କ ଆଖିରେ ଦେଖାଯାଉଥିଲା। ସେ ବହୁତ କଥା ଭାବୁଛନ୍ତି, ବଡ଼ ବଡ଼ କଥା ଭାବୁଛନ୍ତି। କିନ୍ତୁ ଆମେ ସାଧାରଣ ମାନବ, ତେଣୁ ଆମ ଆଖିରେ ସେସବୁ ଦେଖାଯିବ ନାହିଁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ପିଲାଦିନରୁ କ'ଣ କରିଥିଲେ, ତାଙ୍କୁ ଜଣାପଡ଼ିଥିଲା ତାଙ୍କର ସ୍ୱଭାବ, ତାଙ୍କର ମିଷ୍ଟ ସ୍ୱଭାବ ଏସବୁ ଜଣା ପଡ଼ିଥିଲା। ତେଣୁ ତାଙ୍କ ବିଷୟରେ ଆମେ ପଢ଼ିଥିଲୁ ସେ କିଭଳି ନା ତାଙ୍କ ବାପାଙ୍କ ନାମ କ'ଣ ଥିଲା? କୋଷ୍ଠଧନ ଘୋଷ, ଏବଂ ମାଆଙ୍କ ନାମ ଥିଲା ସ୍ୱର୍ଣ୍ଣଲତା ଦେବୀ। ବାପା ସବୁବେଳେ ଚାହୁଁଥିଲେ କ'ଣ ନା ସାହେବ ଭଳି, ଇଂରେଜମାନେ ବହୁତ ସାହସୀ ବୀର, ସେଥିପାଇଁ ସେ ସାହେବ ଭଳି ହେବା ପାଇଁ ବୀର ଏବଂ ପରିଶ୍ରମୀ, ମଥା ଟେକି ଟକ୍ ଟକ୍ କରି ଚାହାନ୍ତି ଏବଂ ଠକ୍ ଠକ୍ କରି କଥା କହନ୍ତି, ଜବାବ ଦେଇ ଦିଅନ୍ତି, ଆମ ଭଳି ଲାଜ କରନ୍ତି। ଆମେ ଭାରତୀୟମାନେ ସବୁବେଳେ କ'ଣ ଲାଜ କରୁ, କଥା କହିବାକୁ ଗଲା ପୂର୍ବରୁ ଟିକେ ଲାଜ କରୁ, କିନ୍ତୁ ସେମାନଙ୍କ ପାଖରେ ନଥାଏ। ସେଇଭଳି ହେବା ପାଇଁ ସେ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଚାହୁଁଥିଲେ। କିଏ? ତାଙ୍କ ବାପା କୃଷ୍ଣଧନ ଘୋଷ। ତେଣୁ ତାଙ୍କର ତିନି ପୁଅ ବିନୟଭୂଷଣ, ମନମୋହନ ଓ ଅରୁଣଙ୍କୁ ସାହେବୀ ଢାଞ୍ଚାରେ ବଢ଼ାଇବା ପାଇଁ ସେ ସବୁ ପ୍ରକାର ପ୍ରଯତ୍ନ କରିଥିଲେ। ପିଲାମାନଙ୍କ ଖାଦ୍ୟପେୟ, ପୋଷାକପତ୍ର, ଘରର ସାଜସଜ୍ଜା ସବୁ ଥିଲା ବିଦେଶୀ ଢଙ୍ଗର। ତଳେ ବସି ହାତରେ ନ ଖାଇ ଚେୟାର ଟେବୁଲରେ କଣ୍ଟା ଚାମଚରେ ଖାଇବା, ଟାଏ, ବେଲ୍ଟ, ବୁଟ୍ ସବୁବେଳେ ପିନ୍ଧିବା ଓ ଇଂରାଜୀରେ କଥାବାର୍ତ୍ତା କରିବା ଇତ୍ୟାଦି ବିଷୟରେ ସେ କଡ଼ା ନଜର ରଖୁଥିଲେ। ପିଲାମାନେ ମାତୃଭାଷା ବଙ୍ଗଳାରେ କଥାବାର୍ତ୍ତା ନ ଶୁଣିବା ପାଇଁ ସେ ଚାକର ବାକରଙ୍କ ଠାରୁ ରୋଷେଇଆ ମାଳି ପର୍ଯ୍ୟନ୍ତ ଇଂରାଜୀ ଭାଷା କହିପାରୁଥିବା ଲୋକଙ୍କୁ ଘରେ ରଖୁଥିଲେ। ସେହି ସମୟରେ ବଡ଼ ବଡ଼ ଇଂରେଜ ସାହେବମାନେ ଡକ୍ଟର କୃଷ୍ଣଧନ ଘୋଷଙ୍କୁ ବେଶ ଖାତିର କରୁଥିଲେ। ତେଣୁ ଏଇ କୃଷ୍ଣଧନ ଘୋଷ ଏବଂ ସ୍ୱର୍ଣ୍ଣଲତା ଦେବୀଙ୍କର ତିନି ପୁଅ ଥିଲେ। କିଏ ନା ତିନି ପୁଅ ହେଲେ ବିଜୟଭୂଷଣ, ମନମୋହନ ଓ ଶ୍ରୀ ଅରବିନ୍ଦ ବା ଓରୁ। ଏଇ ତିନି ପୁଅଙ୍କୁ ସେ ସାହେବୀ ଢାଞ୍ଚାରେ ବଢ଼ାଇବା ପାଇଁ ଚାହୁଁଥିଲେ। ସବୁ ପ୍ରକାର ଯେମିତି ସାହେବମାନେ ଟାଇ ବୋଟ ବାନ୍ଧିଥାନ୍ତି। ଧର ଆମେ ଜଣେ ଲୋକ ଆମ ଦେଖିଲେ ପ୍ୟାଣ୍ଟ କୋଟ୍ ସାର୍ଟ ପିନ୍ଧିଛି, ଆମେ କହିବା ସାହେବ ଭଳିଆ ଆସିଲା। ତେଣୁ ସାହେବମାନେ ସବୁବେଳେ ଟିପଟପ୍ ପ୍ୟାଣ୍ଟ କୋଟ୍ ସାର୍ଟ ଟାଇ ବାନ୍ଧିଥାନ୍ତି, ଏସବୁ ପିନ୍ଧିଥାନ୍ତି। ସେଇଭଳି ସେମାନେ ପିଲାମାନଙ୍କୁ ସେଇଭଳି ଢାଞ୍ଚାରେ ବଢ଼ାଇବା ପାଇଁ ସେ ଚାହୁଁଥିଲେ। ପିଲାମାନେ ଖାଦ୍ୟପେୟ, ପୋଷାକପତ୍ର ସେମିତି ହେବ ଏବଂ ଖାଦ୍ୟପେୟ, ଘରର ସାଜସଜ୍ଜା ସବୁ ଥିଲା ବିଦେଶୀ ଢଙ୍ଗର। ତାଙ୍କ ଦେଶ, ତାଙ୍କ ଘର ହେଉଛି ବଙ୍ଗଳାରେ ବା କଲିକତାରେ। ସେ ତେଣୁ ସେ ଢାଞ୍ଚାରେ ନ ହୋଇ ସେ ବିଦେଶୀ ଢାଞ୍ଚାରେ ତାଙ୍କ ଖାଦ୍ୟପେୟ, ପୋଷାକପତ୍ର ଏସବୁ କରିବା ପାଇଁ ଚାହୁଁଥିଲେ। ତଳେ ବସି ହାତରେ ନ ଖାଇ ଚେୟାର ଟେବୁଲ କଣ୍ଟା ଚାମଚରେ ଖାଇବା, ଟାଏ ବେଲ୍ଟ ବୁଟ୍ ସବୁବେଳେ ପିନ୍ଧିବା, ଇଂରାଜୀରେ କଥାବାର୍ତ୍ତା କରିବା ଇତ୍ୟାଦି ବିଷୟରେ ସେ କଡ଼ା ନଜର ରଖୁଥିଲେ। ସେ କ'ଣ କରୁଥିଲେ ନା ଆମେ କ'ଣ କରୁଛେ, ଘରେ ବସିକି ତଳେ ଆସନ ଉପରେ ହାତରେ ଖାଉଛେ, କିନ୍ତୁ ସେ ଚାହୁଁନଥିଲେ ତାଙ୍କ ପିଲାମାନେ ତଳେ ବସି ହାତରେ ଖାଇବା ପାଇଁ। ସେମାନେ ଚାହୁଁଥିଲେ, ସେ ସବୁବେଳେ ଚାହୁଁଥିଲେ ଡାଇନିଂ ଟେବୁଲ ଉପରେ କଣ୍ଟା ଚାମଚ। କଣ୍ଟା ଚାମଚ ପିଲାମାନେ ଦେଖିଥିବ, ବର୍ତ୍ତମାନ ତମ ଘରମାନଙ୍କରେ ମଧ୍ୟ ଥିବ। କାରଣ ସମସ୍ତେ ଆମେ ସାହେବ ଢାଞ୍ଚାରେ ବର୍ତ୍ତମାନ ବଞ୍ଚୁଛେ, ଆଉ ନିଜ ଦାସ ନିଜ।
ଦେଶ ବା ନିଜ ଦେଶର ଢାଞ୍ଚାରେ ଆମେ ବଞ୍ଚିବାକୁ ଚାହୁଁନୁ। ସବୁବେଳେ ଇଂରେଜମାନଙ୍କୁ ସିନା ଆମ ଦେଶରୁ ବିତାଡ଼ିତ କରିଦେଲୁ, କିନ୍ତୁ ତାଙ୍କର ଢାଞ୍ଚା, ତାଙ୍କର ପୋଷାକ ପତ୍ର, ତାଙ୍କ ଭାଷାକୁ ଆମେ ଅନୁକରଣ କରି ଚାଲିଛୁ। ତେଣୁ ଆମେ ମଧ୍ୟ ଆମ ଘରମାନଙ୍କ, ତମ ଘରମାନଙ୍କରେ ସେୟା ମଧ୍ୟ ରହିଛି। ସେଇ ଡାଇନିଂ ଟେବୁଲରେ ବସି କଣ୍ଟା ଚାମଚରେ ଖାଇବା ପାଇଁ ସେ କହୁଥିଲେ ଏବଂ କ'ଣ କରୁଥିଲେ ନା, ଯେମିତି ସାହେବ ମାନେ କ'ଣ କରୁଥିଲେ, ବୋଟ କୋଟ୍ ଟାଏ ସବୁ ବାନ୍ଧୁଥିଲେ, ସେଇଭଳି ପିଲାମାନଙ୍କୁ ପୋଷାକ ପିନ୍ଧିବା ପାଇଁ ଦେଉଥିଲେ। କଥାବାର୍ତ୍ତା ମଧ୍ୟ ତାଙ୍କ ମାତୃଭାଷା ବଙ୍ଗାଳୀ ହେଲେ ମଧ୍ୟ ସେ ବଙ୍ଗଳା ଭାଷାରେ କଥାବାର୍ତ୍ତା କରିବା ପାଇଁ ପିଲାମାନଙ୍କୁ ଦେଉନଥିଲେ। କେଉଁ ଭାଷାରେ କଥାବାର୍ତ୍ତା କରିବା ପାଇଁ ଦେଉଥିଲେ ନା ଇଂରାଜୀ ଭାଷାରେ। ଇଂରାଜୀ ଭାଷାରେ ନିଜେ କଥାବାର୍ତ୍ତା କରୁଥିଲେ, ପିଲାମାନଙ୍କୁ କହିବାକୁ ଦେଉଥିଲେ ଏବଂ ଘରର ଚାକର ବାକର ଯେଉଁମାନେ ରହୁଥିଲେ ସେମାନଙ୍କୁ ଟୋଟାଲି ବନ୍ଦ କରିଦେଇଥିଲେ ଯେ ତମେମାନେ କେହି ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରିବ ନାହିଁ, ସମସ୍ତେ ଇଂରାଜୀ ଭାଷାରେ କଥାବାର୍ତ୍ତା କରିବ। ଯେଉଁମାନେ ଇଂରାଜୀ ଭାଷାରେ କଥାବାର୍ତ୍ତା କରୁଥିଲେ ସେମାନଙ୍କୁ ସେ ଚାକର ଚାକରାଣୀ ରୂପେ ରଖୁଥିଲେ ଏବଂ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। କାରଣ କଥାବାର୍ତ୍ତା କଲେ ଇଂରାଜୀ ଭାଷାଟା ମାର୍ଜିତ ହେବ ଏବଂ ଜଣେ କହିପାରିବ। ଆମେ ଯେଉଁ କହିପାରୁନୁ, କ'ଣ ପାଇଁ କହିପାରୁନୁ ନା ଆମ ଘର ଇଂରାଜୀ ଭାଷା କହୁନୁ କି ହିନ୍ଦୀ କହୁନୁ, ଏସବୁ ନ କହୁଥିବା ଯୋଗୁଁ ଆମେ ସେଗୁଡ଼ିକ ଠିକ୍ସେ କହିପାରୁନାହୁଁ। ଆମେ ଓଡ଼ିଆ କହୁଛୁ, ତେଣୁ ଓଡ଼ିଆଟାକୁ ଆମେ ଠିକ୍ସେ କହିପାରୁଛୁ। ଯଦି ସମସ୍ତେ ଇଂରାଜୀ ଭାଷାରେ କଥାବାର୍ତ୍ତା, ଭୁଲ ହଉ ବା ଠିକ୍ ହଉ, କିନ୍ତୁ ଯଦି କହିପାରୁଥାନ୍ତେ ତାହେଲେ ଆମର ମଧ୍ୟ ଇଂରାଜୀ ଭାଷା ମାର୍ଜିତ ହୋଇଥାନ୍ତା। ସେଥିପାଇଁ ଆମେ ଇଂରାଜୀ ଭାଷାକୁ ଡରୁଛୁ। ତେଣୁ ସେମାନେ ଚାକର ବାକର ସମସ୍ତେ ଯେତେବେଳେ ଇଂରାଜୀ କହିବେ, ସିଏ ମଧ୍ୟ ଇଂରାଜୀ କହିବେ, ତେଣୁ ସେ ଭାଷାର ମାର୍ଜିତ ଭାଷା ହେବ। ସେଥିପାଇଁ ସେ ସମସ୍ତଙ୍କୁ ଘରେ ଇଂରାଜୀ ଭାଷା କହୁଥିବା ଚାକର ବାକରଙ୍କୁ ଘରେ ରଖୁଥିଲେ। ସେହି ସମୟରେ ବଡ଼ ବଡ଼ ଇଂରେଜ ସାହେବମାନେ ଡକ୍ଟର କୃଷ୍ଣମୋହନ ଘୋଷକୁ ବେଶ ଖାତିର କରୁଥିଲେ। ଇଂରେଜର ବଡ଼ ବଡ଼ ସାହେବ ସେମାନେ କ'ଣ କରୁଥିଲେ, ଡକ୍ଟର କୃଷ୍ଣମୋହନ ଘୋଷକୁ ବହୁତ ଖାତିରି କରୁଥିଲେ ବା ତାଙ୍କୁ ମାନ ସମ୍ମାନ ଦେଉଥିଲେ, ତାଙ୍କୁ ଭଲ ପାଉଥିଲେ, ଏସବୁ କରୁଥିଲେ। କିନ୍ତୁ ମାତା ସ୍ୱର୍ଣ୍ଣଲତା ଥିଲେ ସମ୍ପୂର୍ଣ୍ଣ ଅଲଗା ଧରଣର ମଣିଷ। ତାଙ୍କ ମା, ଅରୁଣଙ୍କର ମା, ସେ କିନ୍ତୁ ଭିନ୍ନ ମଣିଷ ଥିଲେ। ସେ କୃଷ୍ଣମୋହନ ଘୋଷଙ୍କ ଭଳି ନଥିଲେ। କଲିକତା ବ୍ରହ୍ମ ସମାଜର ଆଦର୍ଶରେ ପିଲାଦିନୁ ବଢ଼ା। ଋଷି ରାଜନାରାୟଣ ବସୁ ଥିଲେ ତାଙ୍କ ବାପା। ସେ ଥିଲେ ଭାରି ପଣ୍ଡିତ, ଜ୍ଞାନୀ ଓ ଈଶ୍ୱର ଭକ୍ତ। ଦେଶ ସେବାକୁ ପରମ ବ୍ରତ ରୂପେ ଗ୍ରହଣ କରି ଝିଅକୁ ସେଇ ଧରଣରେ ଗଢ଼ିଥିଲେ। ତେଣୁ ସ୍ୱର୍ଣ୍ଣଲତା କାବ୍ୟ ସାହିତ୍ୟର ଦକ୍ଷ ଓ ପ୍ରଗତିଶୀଳା ଶିକ୍ଷିତା ନାରୀ ଥିଲେ। ଖାଲି ସେତିକି ନୁହେଁ, ସୁନାର ଲତାଟିଏ ପରି ଦେଖିବାକୁ ଅତି ସୁନ୍ଦର ଥିବାରୁ ସ୍ୱର୍ଣ୍ଣଲତାଙ୍କୁ ରଙ୍ଗପୁରର ଗୋଲାପ ବୋଲି ଅନେକ ସାହେବମାନେ କହୁଥିଲେ। ମାତ୍ର ଡକ୍ଟର କୃଷ୍ଣଙ୍କ ସହ ଜୀବନ ବଞ୍ଚିବା ପରେ ବେଳେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। ତେଣୁ ପିଲାମାନଙ୍କର ଉପଯୁକ୍ତ ଯତ୍ନ ସେ ନେଇପାରୁନଥିଲେ। ତେଣୁ ତାଙ୍କ ମା ଭିନ୍ନ ଧରଣର ଥିଲେ, ବାପା ଥିଲେ ସାହେବୀ ଧରଣର, ସାହେବ ଭଳି ପିଲାମାନଙ୍କୁ ଗଢ଼ିବା ପାଇଁ ଚାହୁଁଥିଲେ। କିନ୍ତୁ ତାଙ୍କ ମାତା ଥିଲେ, ତାଙ୍କ ପିତା ଥିଲେ ଋଷି ରାଜନାରାୟଣ ବସୁ। ସେ କଲିକତା ବ୍ରହ୍ମ ସମାଜରେ ଜଣେ ଜଣାଶୁଣା ଲୋକ ଥିଲେ। ତେଣୁ ସେ ଯେହେତୁ ପଣ୍ଡିତ ଏବଂ ଜ୍ଞାନୀ, ଈଶ୍ୱର ଭକ୍ତ ଥିଲେ, ତାଙ୍କ ଝିଅକୁ ସେହିଭଳି ଗଢ଼ିଥିଲେ। ତମ ଘରେ ବାପା ମା ଯେଭଳି ହେଇଥିବେ ସେଇଭଳି ପିଲାକୁ ଗଢ଼ିବା ପାଇଁ ଗଢ଼ନ୍ତି। ଠିକ୍ ସେଇଭଳି ବାପା ଯଦି ଆଦର୍ଶବାଦୀ ହେଇଥିବ, ପିଲାଟି ଆଦର୍ଶବାଦୀ ହୁଏ। ତେଣୁ ସେଇଥିପାଇଁ କୁହାଯାଏ ପିଲା ସଂସ୍କାରୀ ଘରର ପିଲା କୁହାଯାଏ। କାରଣ ତା ଘର ଯଦି ସଂସ୍କାର ଥିବ, ତେଣୁ ପିଲାଟା ମଧ୍ୟ ସଂସ୍କାର ଶିଖିଥିବ। ତମ ଧର ଘରେ ବାପା ମା ଉଠିକି ବାପା ମା ତାଙ୍କ ବାପା ମାଆଙ୍କୁ ପ୍ରଣାମ କରୁଥିବେ, ତମେ ମଧ୍ୟ ଶିଖିଥିବ, ତମେ ମଧ୍ୟ ପ୍ରଣାମ କରିବ। ତେଣୁ ବାପା ମା ନିକଟରୁ ପିଲାମାନେ ସମସ୍ତ କିଛି ଶିକ୍ଷା ଗ୍ରହଣ କରିଥାନ୍ତି, କାରଣ ପ୍ରଥମ ଶିକ୍ଷା ଆମେ ବାପା ମା ଠାରୁ ପାଇଥାଉ। ସେଇଭଳି ବାପା ଯେହେତୁ ଜଣେ ବ୍ରହ୍ମ ସମାଜର ପଣ୍ଡିତ ଥିଲେ ଏବଂ ଆଧ୍ୟାତ୍ମିକ ଧାରାରେ ଥିଲେ, ଜ୍ଞାନୀ ଓ ଈଶ୍ୱର ଭଗବାନଙ୍କୁ ବିଶ୍ୱାସ କରୁଥିଲେ, ତାଙ୍କ ଝିଅ ମଧ୍ୟ ସେଇ ଧରଣର ଥିଲେ। ଆଉ ସେ ଦେଶ ସେବା ବା ମାତୃର ସେବାକୁ ସେ ପରମ ବ୍ରତ ବୋଲି ଭାବିଥିଲେ। ତେଣୁ ଯେହେତୁ ରାଜନାରାୟଣ ବସୁ ଦେଶ ସେବାକୁ ପରମ ବ୍ରତ ବୋଲି ଭାବିଥିଲେ, ତେଣୁ ଝିଅକୁ ମଧ୍ୟ ସେଇ ଧରଣର ଗଢ଼ିଥିଲେ। ତେଣୁ ସ୍ୱର୍ଣ୍ଣଲତା କାବ୍ୟ ସାହିତ୍ୟରେ ଦକ୍ଷ ଓ ପ୍ରଗତିଶୀଳା ଶିକ୍ଷିତା ନାରୀ ଥିଲେ। ସେ ସେତେବେଳେ କାବ୍ୟ, କବିତା ଏବଂ ସାହିତ୍ୟର ଆଗୁଆ ଶିକ୍ଷିତା ନାରୀ ଥିଲେ, ପାଠ ପଢ଼ିଥିଲେ। ଶିକ୍ଷିତା କାହାକୁ କୁହାଯିବା ନା ଯେଉଁମାନେ ପାଠ ପଢ଼ିଥାନ୍ତି ଶିକ୍ଷିତ, ଯେଉଁମାନେ ପାଠ ପଢ଼ିନଥାନ୍ତି ତାଙ୍କୁ ଅଶିକ୍ଷିତ ବୋଲି କୁହାଯାଏ। ତେଣୁ ଶିକ୍ଷିତା ନାରୀ ଥିଲେ। ଖାଲି ସେତିକ ନୁହେଁ, ସୁନାର ଲତାଟିଏ ପରି ଦେଖିବାକୁ ଅତି ସୁନ୍ଦର ଥିବାରୁ ସ୍ୱର୍ଣ୍ଣଲତାକୁ ରଙ୍ଗପୁରର ଗୋଲାପ ବୋଲି ଅନେକ ସାହେବମାନେ କହୁଥିଲେ। ଏତେ ସୁନ୍ଦର ସ୍ୱର୍ଣ୍ଣଲତା ଦେବୀ ଦେଖିବାକୁ ଥିଲେ ଯେ ତାଙ୍କୁ ସାହେବମାନେ କ'ଣ କହୁଥିଲେ? ରଙ୍ଗଫୁଲ। ଯେଭଳି ବଗିଚା ମଧ୍ୟରେ ଗୋଲାପ ଫୁଲଟି ଅତି ସୁନ୍ଦର ଦେଖାଯାଏ, ସବୁଠାରୁ ଫୁଟି ଉଠେ, ସମସ୍ତେ ଆକର୍ଷଣ ହେଇ ଗୋଲାପ ନିକଟକୁ ଯାଆନ୍ତି, କାରଣ ଅତି ସୁନ୍ଦର ଦେଖାଯାଏ। ଠିକ୍ ସେଇଭଳି ସ୍ୱର୍ଣ୍ଣଲତା ଦେବୀ ଏତେ ସୁନ୍ଦର ଥିଲେ, ତାଙ୍କୁ ରଙ୍ଗପୁରର ଗୋଲାପ ବୋଲି କୁହାଯାଉଥିଲା, ସାହେବମାନେ କହୁଥିଲେ। ମାତ୍ର ଡକ୍ଟର କୃଷ୍ଣଙ୍କ ସହ ଜୀବନ ବଞ୍ଚିବା ପରେ ବେଳେବେଳେ ସେ ମାନସିକ ଭାରସାମ୍ୟ ହରାଇ ବସୁଥିଲେ। କୃଷ୍ଣମୋହନ ଘୋଷ ତାଙ୍କର ଙ୍କୁ ବିବାହ କରିଥିଲେ। ସେ ହେଉଛି ଅରୁଙ୍କର ମା ଥିଲେ ସ୍ୱର୍ଣ୍ଣଲତା ଦେବୀ, ବାପା ଥିଲେ କୃଷ୍ଣମୋହନ ଘୋଷ। ଯେତେବେଳେ କୃଷ୍ଣମୋହନ ଘୋଷକୁ ସ୍ୱର୍ଣ୍ଣଲତା ଦେବୀ ବିବାହ କଲେ, ସେତେବେଳେ କ'ଣ କଲେ ନା ତାଙ୍କ ପାଖରେ ଚଳିବା ତାଙ୍କୁ ଟିକେ ଭିନ୍ନ ଧରଣର ହେଲା। କାରଣ ସିଏ ଥିଲେ ସାହେବୀ ଢାଞ୍ଚାରେ ବଞ୍ଚିବା ପାଇଁ, ଇଏ ଆଧ୍ୟାତ୍ମିକ ଧାରାରେ। ତେଣୁ ଏଇଭଳି ଦୁଇ ଭିତରେ ସଂଘର୍ଷ ଭିତରେ ସେ ଟିକେ ଭାରସାମ୍ୟ ହରାଇ ବସୁଥିଲେ। ତେଣୁ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇପାରୁନଥିଲେ। ସବୁବେଳେ ସେଇ ଚିନ୍ତା କରୁଥିଲେ, ସେ ସାହେବୀ ଆଦର୍ଶ କଥା କହିଲା ବେଳକୁ ପିଲାମାନଙ୍କୁ ସେ ସାହେବୀ ଢାଞ୍ଚା କହୁଥିଲେ। ଏଇଭଳି ଭିତରେ ସେ ପିଲାମାନଙ୍କର ଠିକ୍ ସେ ଯତ୍ନ ନେଇପାରୁନଥିଲେ। ତେଣୁ କୃଷ୍ଣ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଦାର୍ଜିଲିଂର ଲରେଣ୍ଡୋ କନଭେଣ୍ଟ ସ୍କୁଲରେ ବ୍ୟବସ୍ଥା କଲେ। 5 ବର୍ଷ ବୟସରେ ଅରୁ ଖେଳ ଘର ଛାଡ଼ି ବଡ଼ ଦୁଇ ଭାଇ ବିନୟ ଭୂଷଣ, ମନମୋହନ ସହ ଦାର୍ଜିଲିଂର ସେହି ସାହେବୀ ସ୍କୁଲରେ ଆଇରିସ୍ ନନ୍ମାନଙ୍କର ତତ୍ତ୍ୱାବଧାନରେ ପାଠ ପଢ଼ିଲେ। ସୁନ୍ଦର ପରିବେଶ, ମନେ ହୁଏ ଯେପରି କେଉଁ ଅଚିହ୍ନା ଅନୁଭବ ରୂପକଥାର ଦେଶ। ଭାରତର ଉତ୍ତରରେ ବରଫର ମୁକୁଟ ପିନ୍ଧା ବିସ୍ତୃତ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା। ପରିଷ୍କାର ପରିଚ୍ଛନ୍ନ ଆଉ ଚକଚକ ଜାଗାଟିଏ ଦାର୍ଜିଲିଂ। ରାସ୍ତାର ଦୁଇ ପାଖରେ ସୁନା ରଙ୍ଗର ପର୍ଣ୍ଣ ଗଛର ଧାଡ଼ି, ମଝିରେ ମଝିରେ କେତେ ରଙ୍ଗ ବେରଙ୍ଗ ଫୁଲ ଭରା ସୁନ୍ଦର ଫୁଲ ଭରା ବଗିଚା। ଦେହ ପାଖେ ପାଖେ କଅଁଳ ଛୁଆ ଦେଇ ମେଘଖଣ୍ଡମାନେ ଭାସି ଯାଆନ୍ତି। ଅରୁ ଚାରିଦିଗକୁ ଚାହିଁ ଚାହିଁ ସେସବୁ ଦେଖନ୍ତି ଆଉ ଆବାକ ହୁଅନ୍ତି। ତେଣୁ କୃଷ୍ଣକୁ ଯେତେବେଳେ ପିଲାମାନଙ୍କର ତାଙ୍କ ମା ତମର ତତ୍ତ୍ୱାବଧାନ କିଏ ନିଅନ୍ତି ପିଲାମାନଙ୍କର? ସାଧାରଣତଃ ମା ମାନେ ତତ୍ତ୍ୱାବଧାନ ନିଅନ୍ତି। ତେଣୁ ଯେତେବେଳେ ତାଙ୍କ ପିଲାମାନଙ୍କର ଦେଖାଶୁଣା କରିବା ପାଇଁ ମା ଅସମର୍ଥ ହେଲେ, ସେତେବେଳେ ତାଙ୍କ ବାପା କ'ଣ କଲେ ନା ତାଙ୍କୁ ପାଠ ପଢ଼ିବା ପାଇଁ ଦାର୍ଜିଲିଂ ଲରେଣ୍ଡୋ କନଭେଣ୍ଟ ସ୍କୁଲରେ ବ୍ୟବସ୍ଥା କଲେ, ପାଠ ପଢ଼ିବା ପାଇଁ ପଠେଇଲେ। କାହା ସହିତ? ସେତେବେଳେ ବୟସ କେତେ କେତେ ହେଇଥିଲା ଅରୁଙ୍କର ନା 5 ବର୍ଷ ହୋଇଥିଲା। 5 ବର୍ଷ ମାନେ ତମେ କେଜି ବା ନର୍ସରୀରେ ପଢ଼ୁଥିବ। ସେଇ ସମୟରେ ସେ ବିଦେଶ ଗଲେ ପାଠ ପଢ଼ିବା ପାଇଁ। ତାଙ୍କୁ ପଠେଇ ଦିଆଗଲା। କାହା ସହିତ ନା ତାଙ୍କ ଭାଇ ବିନୟ ଭୂଷଣ ଏବଂ ମନମୋହନଙ୍କ ସହିତ। ସେଠି ସେ କାହା ତତ୍ତ୍ୱାବଧାନରେ? ନନଙ୍କର ତତ୍ତ୍ୱାବଧାନରେ ରହି ପାଠ ପଢ଼ିଲେ। ସୁନ୍ଦର ପରିବେଶ, ଦାର୍ଜିଲିଂର ବହୁତ ସୁନ୍ଦର ପରିବେଶ। ତମେ ଧର ସୁନ୍ଦର ପରିବେଶ ଦେଖିଲେ ତମ ମନ କ'ଣ ହୁଏ? ଉଲ୍ଲସିତ ହୁଏ, ତମେ ବହୁତ ଆନନ୍ଦିତ ହୁଅ, ଆନନ୍ଦ ଅନୁଭବ କର। ଠିକ୍ ସେଇଭଳି ଇଏ ସେଠାରେ ସୁନ୍ଦର ପରିବେଶ ଦେଖି କ'ଣ କଲେ ନା ପରିବେଶ ମନେ ହୁଏ ଯେପରି କେଉଁ ଅଚିହ୍ନା ଅନୁଭବ ରୂପ କଥାର ଦେଶ। ତୁମେ ଜାଣିନଥିବ, ତମକୁ ଜେଜେମା, ଆଇମା ଏମାନେ କ'ଣ କହନ୍ତି, କାହାଣୀ କହନ୍ତି, ରୂପ ରାଇଜର କାହାଣୀ। ତମେ ସେଠି ସବୁ କଥା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଇଯାଅ, ଏମିତି ଥିଲା, ଏମିତି ହେଇଥିଲା, ଏମିତି କହିକି ପଚାର। ଠିକ୍ ସେଇଭଳି ଇଏ ଯେତେବେଳେ ଦେଖିଛନ୍ତି ଏଇ ରୂପ ରାଇଜର କାହାଣୀ ଭଳି ତାଙ୍କୁ ମନେ ହେଇଛି, ରୂପ ରାଇଜର କଥାର ଦେଶ ଭଳି ତାଙ୍କୁ ଜଣାଯାଇଛି, ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭାରତର ଉତ୍ତରରେ ବରଫର ମୁକୁଟ ପିନ୍ଧା ବିସ୍ତୀର୍ଣ୍ଣ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା, ପରିଷ୍କାର ପରିଚ୍ଛନ୍ନ ଆଉ ଚକଚକ ଜାଗାଟିଏ ଦାର୍ଜିଲିଂ। କୋଉଠି ଦାର୍ଜିଲିଂଟା ନା ଆମର ଉତ୍ତରରେ, ଯେଉଁ ଉତ୍ତର ଭାରତର ଉତ୍ତରରେ କୋଉଠି ହିମାଳୟ ପର୍ବତ, ମୁକୁଟ ପିନ୍ଧା ବରଫର ମୁକୁଟ। କାରଣ ବରଫର ମୁକୁଟ ପିନ୍ଧା କାହିଁକି କୁହାଯାଇଛି ନା ହିମାଳୟରେ ସଦାସର୍ବଦା ବରଫପାତ ହୁଏ, ଯାହାଫଳରେ ହିମାଳୟ ଶୃଙ୍ଗ ବା ତା ହିମାଳୟ ପର୍ବତର ଶୃଙ୍ଗ ବା ଅଗ୍ରଭାଗରେ କ'ଣ କରିଥାଏ ନା ହିମାଳୟରେ ସର୍ବଦା ଥଣ୍ଡା ଥଣ୍ଡା ହେଇଥିବାରୁ ସବୁବେଳେ ବରଫପାତ ହୁଏ। ତେଣୁ ବରଫରେ ଯେହେତୁ ଢଙ୍କା ହେଇଥାଏ, ସତେ ଯେପରି ହିମାଳୟ ପର୍ବତ ବରଫର ଏକ ମୁକୁଟ ପିନ୍ଧିଛି। ଏଠାରେ କବି ନା ଲେଖକ ତାହା ବର୍ଣ୍ଣନା କରିଛନ୍ତି ଯେ ହିମାଳୟ ପର୍ବତ ବରଫର ମୁକୁଟ ପିନ୍ଧିଛି। ସେଇ ମୁକୁଟ ପିନ୍ଧା ହିମାଳୟ ପର୍ବତ ପିନ୍ଧା ବିସ୍ତୀର୍ଣ୍ଣ ହିମାଳୟ ପର୍ବତମାଳା ମଧ୍ୟରେ ଅପୂର୍ବ ଶୋଭା। ଶୋଭା ଯେ ଶୋଭା କହିହେବ ନାହିଁ, ଏତେ ସୁନ୍ଦର ତାହା କଳନା କରିହେବ ନାହିଁ ବା ତୁଳନା କରି ହେବ ନାହିଁ। ପରିଷ୍କାର ପରିଚ୍ଛନ୍ନ ଆଉ ଚକ୍ ଚକ୍ ଜାଗାଟିଏ ଡାର୍ଜିଲିଂ, ପୁରା ପରିଷ୍କାର ପରିଚ୍ଛନ୍ନ। ଏଇଟା ହେଉଛି ଯୋଡ଼ି ଶବ୍ଦ, ପରିଷ୍କାର ପରିଚ୍ଛନ୍ନ। ଯୋଡ଼ି ଶବ୍ଦ ଦୁଇଟା ହେଲା ପରିଷ୍କାର ଓ ପରିଚ୍ଛନ୍ନ, ଯୋଡ଼ି ଶବ୍ଦ। ପୁରା ନିଟ୍ ଆଣ୍ଡ କ୍ଲିନ୍ ଆମେ ଯେଟା କହୁଛେ। ଏହି ପରିଷ୍କାର ପରିଚ୍ଛନ୍ନ ଆଉ ଚକ୍ ଚକ୍ ଜାଗାଟିଏ, ପୁରା ଚିକ୍ ଚିକ୍, ପୁରା ମୁହଁ ଦେଖାଯିବ ଯେଭଳି ସେଇଭଳି ଜାଗା, ପୁରା ଚାରିଆଡ଼େ ମାର୍ବଲ। ତମ ମାର୍ବଲଟା ପକେଇଦେନେ କ'ଣ ହୁଏ? ଚକ୍ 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 କରେ, ସେଇଭଳି ଜାଗା ଦାର୍ଜିଲିଂ। ରାସ୍ତାର ଦୁଇ ପାର୍ଶ୍ୱରେ ସୁନା ରଙ୍ଗର, ସୁନା କିଭଳି ରଙ୍ଗ? ହଳଦୀ ରଙ୍ଗର କ'ଣ ହେଇଛି? ପର୍ଣ୍ଣ ଗଛ ଧାଡ଼ି। ଏଇ ପର୍ଣ୍ଣ ଗଛ ଗୁଡ଼ିକ ଡେଙ୍ଗା ଡେଙ୍ଗା ଏବଂ ତାର ପତ୍ର ଗୁଡ଼ିକ ସୁନା ରଙ୍ଗର, ଠିକ୍ ସୁନା ରଙ୍ଗ ଭଳି ଦେଖା ଯାଉଥାଏ। ଦି ଧାଡ଼ି ଭାବରେ ଲଗାଯାଇଥାଏ, ମଝିରେ ରାସ୍ତା ପଡ଼ିଥାଏ। ମଝିରେ ମଝିରେ କେତେ ରଙ୍ଗ ବେରଙ୍ଗର ସୁନ୍ଦର ଫୁଲ ଭରା ବଗିଚା ଏବଂ ମଝିରେ ମଝିରେ ଜାଗା ଜାଗା ବହୁତ ସୁନ୍ଦର ପୁରା ଫୁଲରେ ଭରା ବଗିଚା ସବୁ ରହିଛି। ଦେହ ପାଖେ ପାଖେ କଅଁଳ ଛୁଆ ଦେଇ ମେଘଖଣ୍ଡମାନ ଭାସି ଯାଆନ୍ତି। ଯେଭଳି ଦେହ ପାଖରେ ବରଫ ପଡ଼ିଲେ ଦେଖିବ, ବରଫରେ ଯେତେବେଳେ ପଡ଼ିବ ଖରା, ସେତେବେଳେ ଦେଖିବ ଯେଭଳି ମେଘଖଣ୍ଡ ଭାସି ଯାଉଛି, ତତକୁ ତୁମକୁ ଛୁଇଁ ଛାଇଁ ଯାଉଛି। ତମେ ଯେତେବେଳେ କୁହୁଡ଼ି ହେଇଥିବ ଦେଖିବ, କୁହୁଡ଼ି କାର୍ତ୍ତିକ ମାସ ମାର୍ଗଶିର ମାସରେ ଯେତେବେଳେ କୁହୁଡ଼ି ହେଇଥିବ, ତମେ ଚାଲୁଥିବ, ଦେଖିବ ତମ ପାଖେ ପାଖେ ଯେମିତି ମେଘଖଣ୍ଡ, ଧଳା ଧଳା ମେଘଖଣ୍ଡ ଭାସି ଯାଉଛି। ଠିକ୍ ସେଇଭଳି ଯେଣୁ ମେଘଖଣ୍ଡ, କଅଁଳିଆ ମେଘଖଣ୍ଡ ଭାସି ଭାସି ଯାଉଛି ତାଙ୍କୁ ଜଣାଯାଉଥାଏ। ଅରୁ ଚାରିଦିଗକୁ ଚାହିଁ ଚାହିଁ ସେ ସବୁ ଦେଖନ୍ତି, ଆବାକ ହୁଅନ୍ତି। ଆବାକ ହେଲା ଆଶ୍ଚର୍ଯ୍ୟ। ସେ କ'ଣ କରନ୍ତି ନା ଚାରିଦିଗକୁ ଅନାନ୍ତି, ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତମେ ଧର ଯାଇଛ ଗୋଟେ ସୁନ୍ଦର ଜାଗା ବା ସୁନ୍ଦର ଉପବନ ବା ସୁନ୍ଦର ବଗିଚା ଦେଖିବ, ତମେ ଆଶ୍ଚର୍ଯ୍ୟ ହେଇକି ଏ ଗଛରୁ ସେ ଗଛ, ସେ ଗଛରୁ ଏ ଗଛ, ଚାରିଆଡ଼କୁ ଦୌଡ଼ି ଯାଉଥାଏ, ଆଶ୍ଚର୍ଯ୍ୟ ହେଉଥାଏ, ବହୁତ ଆନନ୍ଦିତ ହେଉଥାଏ। ଠିକ୍ ସେଇଭଳି ଛୋଟ ଯେହେତୁ ଅରୁ ଛୋଟ ଥିଲେ, ସେ ମଧ୍ୟ ସେଇଭଳି ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ଶୀତଦିନ ଲମ୍ବା ଛୁଟିରେ ପିଲାମାନେ ବାପାଙ୍କ ପାଖକୁ ଆସନ୍ତି, କିନ୍ତୁ ବାପାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେମାନେ ବେଶୀ ସମୟ ଦେଓଘରେ ଅଜାଙ୍କ ଘରେ କଟାଇଥାନ୍ତି। ତାଙ୍କ ଅଜାଙ୍କ ଘର କେଉଁଠି ଥାଏ ନା ଦେଓଘର। ପିଲାମାନେ କ'ଣ କରନ୍ତି ନା ଲମ୍ବା ଛୁଟି ଯେତେବେଳେ ପଡ଼େ, ଆମର ଲମ୍ବା ଛୁଟି କେତେବେଳେ ପଡ଼େ ନା ଗ୍ରୀଷ୍ମ ଛୁଟି ବା ଦୁର୍ଗା ପୂଜା ଛୁଟି, ସେଇଭଳି ତାଙ୍କର ଯେତେବେଳେ ଲମ୍ବା ଛୁଟି, ସବୁଠାରୁ ଆମ ଦୀର୍ଘ ଛୁଟି ହେଉଛି ଗ୍ରୀଷ୍ମ ଛୁଟି। ତେଣୁ ଯେତେବେଳେ ପଡ଼େ ପିଲାମାନେ କ'ଣ କରନ୍ତି, ତ ଯେଉଁମାନେ ତମ ଭାଇ ମାନେ ବା ଭଉଣୀମାନେ ଯେଉଁମାନେ ମେସ୍ରେ ରହୁଥିବେ ବା ହଷ୍ଟେଲରେ ରହୁଥିବେ, ସେଇ ଲମ୍ବା ଛୁଟିରେ ଘରକୁ ଆସନ୍ତି। ଠିକ୍ ସେଇଭଳି ଏମାନେ ଯେହେତୁ ଦାର୍ଜିଲିଂରେ ଯାଇକି ରହୁଥିଲେ, ତେଣୁ ଘରକୁ ତାଙ୍କ ବାପାଙ୍କ ପାଖକୁ ଆସନ୍ତି। କିନ୍ତୁ ବାପାଙ୍କର କାର୍ଯ୍ୟବ୍ୟସ୍ତକୁ ସେମାନେ ବେଶୀ ସମୟ ରହିପାରନ୍ତି ନାହିଁ। ବେଶୀ ଏତେ କାର୍ଯ୍ୟ ବ୍ୟସ୍ତତା ସେ ଥାଆନ୍ତି, କାର୍ଯ୍ୟରେ ଲିପ୍ତ ଥାଆନ୍ତି, ତାଙ୍କ ପାଖରେ ବେଶୀ ସମୟ ରହନ୍ତିନି, ସେ ମଧ୍ୟ ଆଙ୍କୁ ବେଶୀ ସମୟ ଦେଇପାରନ୍ତି ନାହିଁ। ତେଣୁ ଦେଓଘର ଅଜାଙ୍କ ଘରେ କଟାଯାଏ। ସେ ଦେଓଘର ତାଙ୍କ ଅଜାଙ୍କ ଘର ବା ମାମୁଁଙ୍କ ଘର, ସେଠାକୁ ସେମାନେ ଚାଲିଯାଆନ୍ତି। ଅଜା ପୁରା ସ୍ୱଦେଶୀ। ସ୍ୱଦେଶୀ ମାନେ କ'ଣ ନା ନିଜ ଦେଶକୁ ଭଲ ପାଇବା, ବିଦେଶକୁ ନୁହେଁ। ସ୍ୱଦେଶ ମାନେ ନିଜ ଦେଶ। ତେଣୁ ସେ ସ୍ୱଦେଶୀ, ଧୀର ଓ ଶାନ୍ତ ସ୍ୱଭାବର ମନୁଷ୍ୟ ଜଣେ। ବହୁତ ଧୀର ସ୍ଥିର ଶାନ୍ତ ଶିଷ୍ଟ ସ୍ୱଭାବର ମଣିଷ ସେ ଜଣେ। ଅନ୍ତରେ ଭରି ରହିଥିଲା ସୂର୍ଯ୍ୟଙ୍କ ପରି ତେଜ ଆଲୋକ, ଏବଂ ତାଙ୍କ ଅନ୍ତରେ ସୂର୍ଯ୍ୟଙ୍କର ତେଜ, ତୀକ୍ଷ୍ଣ ତେଜ ଏବଂ ଆଲୋକ ଭୂପୃଷ୍ଠକୁ ଯେଭଳି ଆଲୋକିତ କରୁଛି, ଠିକ୍ ସେହିଭଳି ତାଙ୍କ ହୃଦୟରେ ତେଜ ଓ ଆଲୋକ ଭରି ରହିଥିଲା। ଏହି ଅନ୍ତରର ତେଜ ଦ୍ୱାରା ଦେଶର ସବୁ ଦୁଃଖ ଦୂର କରିବାକୁ ସେ ଚାହୁଁଥିଲେ। ତାଙ୍କ ହୃଦୟରେ ଯେଉଁ ତେଜ ବା ଆଲୋକ ଥିଲା, ତା ଦ୍ୱାରା ସେ ଦେଶର ସବୁ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ତାଙ୍କୁ ସମସ୍ତେ ଋଷି ରାଜନାରାୟଣ ଡାକୁଥିଲେ। ତାଙ୍କୁ କ'ଣ ଡାକୁଥିଲେ ନା ଋଷି ରାଜନାରାୟଣ ବୋଲି ଡାକୁଥିଲେ। ଅରୁ ତାଙ୍କ ଅଜାଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାଟି ଦିନୁ ଅରୁ ଅତ୍ୟନ୍ତ ଶାନ୍ତଶିଷ୍ଟ ଥିଲେ। ତମେ ମାମୁଁ, ସାଧାରଣତଃ ପିଲାମାନେ ମାମୁଁ ଘରକୁ ଅତ୍ୟନ୍ତ ଭଲ ପାଆନ୍ତି। ତା ଭିତରେ ଅଜା ଯେହେତୁ ଜଣେ ତେଜସ୍ୱୀ ପୁରୁଷ ଥିଲେ, ତେଣୁ ଶ୍ରୀ ଅରବିନ୍ଦ ତାଙ୍କୁ ବହୁତ ଭଲ ପାଉଥିଲେ। ଏବଂ ପିଲାଟି ଦିନରୁ ଅରୁ କ'ଣ ଥିଲେ? ଶାନ୍ତଶିଷ୍ଟ। ଶାନ୍ତଶିଷ୍ଟ ମଧ୍ୟ ଯୋଡ଼ି ଶବ୍ଦ। ବହୁତ ଶାନ୍ତଶିଷ୍ଟ, ବଦମାସ ନୁହେଁ। ତମେ ଧର ତମକୁ ଜଣେ ବସେଇଦେନେ ତମେ ସେଠୁ ଉଠିକି ଦୌଡ଼ିକି ପଳେଇବ, କିନ୍ତୁ ସିଏ ସମସ୍ତ କଥା ମାନୁଥିଲେ, ବହୁତ ଶାନ୍ତ ଶିଷ୍ଟ ଥିଲେ। ଅନ୍ୟ ପିଲାମାନେ ଦୌଡ଼ା ଦୌଡ଼ି ମରାମରି ହେଉଥିବା ବେଳେ ସେ ଏକାକୀ ବସି ରହି ପଢ଼ୁଥିଲେ। ବହି ଖଣ୍ଡେ ପାଇଲେ ଆଉ କିଛି ଖୋଜନ୍ତି ନାହିଁ। ତମେ ବହି ଖଣ୍ଡେ ପାଇଲେ କ'ଣ କର ନା ଫିଙ୍ଗି ଫୁଙ୍ଗା ଦେଇ କେମିତି ପିଲାମାନେ ଦୌଡ଼ା ଦୌଡ଼ି କରୁଛନ୍ତି, ବଦମାସି କରୁଛନ୍ତି, କ୍ଲାସ୍ ଭିତରେ ବଦମାସି କର ଏବଂ କ୍ଲାସ୍ର ଅନ୍ୟମାନଙ୍କର ସ୍ଲେଟ୍, ଖଡ଼ି, ପେନ୍ ଏଗୁଡ଼ା ଭାଙ୍ଗିଦିଅ ଦୌଡ଼ା ଦୌଡ଼ି କରିକି। କିନ୍ତୁ ସିଏ ସେୟା କରୁନଥିଲେ। ପିଲାମାନେ ଯେତେବେଳେ ବାହାରେ ରହିକି କ'ଣ କରୁଥିଲେ ନା ବଦମାସି କରୁଥିଲେ, ମାରାମାରି, ପରସ୍ପର ମଧ୍ୟରେ ମରାମରି ବା ଦୌଡ଼ା ଦୌଡ଼ି ହେଉଥିଲେ, ଇଏ ଗୋଟିଏ କୋଣରେ ଏକାକୀ ବସି ବହି ଧରି ପାଠ ପଢ଼ୁଥିଲେ। କାରଣ ସେ ବହି ପଢ଼ିବାକୁ ବହୁତ ଭଲ ପାଉଥିଲେ। ବହି ଖଣ୍ଡେ ପାଇଲେ ଆଉ କିଛି ଖୋଜନ୍ତି ନାହିଁ। ସେ ବହି ଖଣ୍ଡେ ପାଇଗଲେ ଆଉ କିଛି ଖୋଜନ୍ତିନି। ତମେ ଧର ତମକୁ ଖଣ୍ଡେ ବହି ଦେଇକି ପଢ଼ିବାକୁ କୁହାଯିବ, ତମେ କେଉଁ ବାଟେ ଯିବ, ଟିଭି ଦେଖିବ, ମୋବାଇଲ ଦେଖିବ, ଏ ପାଇଁ ଚେଷ୍ଟା କର। କିନ୍ତୁ ସେ ବହି ଖଣ୍ଡେ ପାଇଲେ ସେ ତାକୁ ପଢ଼ିବା ପାଇଁ ଲାଗିଯାଆନ୍ତି, ଆଉ କିଛି ଖୋଜନ୍ତି ନାହିଁ ଯେ ମୋତେ ଖାଇବାକୁ ଦିଅ ବା କ'ଣ ମୋତେ ଖେଳିବାକୁ ଯିବି, ଏସବୁ କିଛି ଆଉ ଖୋଜନ୍ତି ନାହିଁ। ଶାନ୍ତ ସ୍ୱଭାବ ସହ ସେ ଥିଲେ ଖୁବ୍ ବୁଦ୍ଧିମାନ ଓ ବିଚକ୍ଷଣ। ଶାନ୍ତ ସ୍ୱଭାବ ସହିତ ସେ ବୁଦ୍ଧିମାନ ଓ ବିଚକ୍ଷଣ ଥିଲେ, ବୁଦ୍ଧିରେ ପୁରା ବିଚକ୍ଷଣ ଥିଲେ। ସ୍କୁଲ ପିଲାମାନେ ତାଙ୍କୁ ଏଥିପାଇଁ ଖୁବ୍ ମାନୁଥିଲେ। ସ୍କୁଲର ତାଙ୍କ ସାଙ୍ଗସାଥିମାନେ ତାଙ୍କୁ ଏଥିପାଇଁ ବହୁତ ଭଲ ପାଉଥିଲେ ଏବଂ ମାନୁଥିଲେ। ଅଜା ମଧ୍ୟ ଅରୁକୁ ଭାରି ଭଲ ପାଉଥିଲେ। ସେ ବୁଝିଥିଲେ ଏଇ ଅରୁ ଦିନେ ସାତ ଭୁବନକୁ ଆଲୋକିତ କରିବ। ତେଣୁ ତମେ ଯଦି ଶାନ୍ତଶିଷ୍ଟ ହେବ, ତମକୁ ଗାଁ ଲୋକ, ଅପା, ସ୍କୁଲରେ ଅପା ଭାଇ ବା ବନ୍ଧୁବାନ୍ଧବ ତମକୁ କ'ଣ କରିବେ? ସମସ୍ତେ ଭଲ ପାଇବେ। ଠିକ୍ ଇଏ ଶାନ୍ତଶିଷ୍ଟ ଥିବା ଯୋଗୁଁ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେ ବୁଝିଥିଲେ ଏଇ ଅରୁ ଦିନେ ସାତ, ତାଙ୍କ ଅଜା ବୁଝି ନେଇଥିଲେ ଏଇ ଅରୁ ଦିନେ ସାତ ଭୁବନକୁ ଆଲୋକିତ କରିଦେବ, ପୁରା ଦେଶକୁ ସେ ଆଲୋକିତ କରିବ। ଠିକ୍ ତାଙ୍କର କଥା ସତ୍ୟସିଦ୍ଧ ହେଇଥିଲା ମଧ୍ୟ। ରାଜନାରାୟଣ ବସୁଙ୍କର କଥା ସତ୍ୟସିଦ୍ଧ ହୋଇଥିଲା। ଏଇ ଶ୍ରୀ ଅରବିନ୍ଦଙ୍କ ଯେଉଁ କହିଥିଲେ ଆଲୋକିତ କରିବ, ତାହା ସତ୍ୟ ସିଦ୍ଧ ହୋଇଥିଲା। ମାତ୍ର 5 ବର୍ଷର ଅରୁ ବାପା ମା, ମାମୁଁ, ଅଜା ସମସ୍ତଙ୍କ ସ୍ନେହରୁ ବଞ୍ଚିତ ହୋଇ 2 ବର୍ଷ ଦାର୍ଜିଲିଂରେ ଛାତ୍ରାବାସରେ ରହି ପାଠ ପଢ଼ିଲେ। ବାପା ମା, ଭାଇ, ବନ୍ଧୁ ସମସ୍ତଙ୍କୁ ଛାଡ଼ି 5 ବର୍ଷର ପିଲା ଯାଇକି କ'ଣ କଲେ ନା ସ୍କୁଲରେ ଛାତ୍ରାବାସ ମାନେ ହଷ୍ଟେଲରେ ରହି ପାଠ ପଢ଼ିଲେ। ତମକୁ ଯଦି ଆମେ ତମ ବାପା ମା ଛୋଟ ଅବସ୍ଥାରେ ହଷ୍ଟେଲରେ ରଖିଦେବେ, ତମ ମନଟା କ'ଣ ହେଉନଥିବ? କିନ୍ତୁ ସେ ଯାଇକି ସେ ବିଦେଶରେ ରହି ଛାତ୍ରାବାସରେ ହଷ୍ଟେଲରେ ରହି ପାଠ ପଢ଼ିଲେ। ଆହୁରି ଅଧିକ ପଢ଼ିବା ପାଇଁ 7 ବର୍ଷ ବୟସରେ ଅରୁ ଦୁଇ ଭାଇଙ୍କ ସହ ସାତ ସମୁଦ୍ର 13 ନଈ ପାର ହୋଇ ଇଂଲଣ୍ଡର ଲଣ୍ଡନରେ ପାଠ ପଢ଼ିବାକୁ ଗଲେ। ତାପରେ କ'ଣ କଲେ? 7 ବର୍ଷ ଯେତେବେଳେ ତାଙ୍କର ବୟସ, ସେତେବେଳେ ତୁମେ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବ, ସେଇ ବୟସରେ କ'ଣ କଲେ ନା ସେ ସାତ ସମୁଦ୍ର 13 ନଈ ପାର ହୋଇ କ'ଣ କଲେ? ଲଣ୍ଡନ, ଇଂଲଣ୍ଡର ଲଣ୍ଡନରେ ଯାଇ ପାଠ ପଢ଼ିବାକୁ ଗଲେ। ଆଉ ସେଠାରେ 14 ବର୍ଷ ରହି ପାଠ ପଢ଼ିଲେ। ତାଙ୍କର ଏକ ଲମ୍ବା ଜୀବନର କାହାଣୀ ଆମେ ପୁଣି ପରେ ପଢ଼ିବା। ଆମେ ପୁଣି ପଢ଼ିବା ତାଙ୍କ ବିଷୟରେ ଅଧିକରୁ ଅଧିକ। ତୁମେ ମଧ୍ୟ ଶ୍ରୀ ଅରବିନ୍ଦ ବା ଅରୁଙ୍କ ଜୀବନୀ କାହାଣୀ ବା ଶ୍ରୀ ଅରବିନ୍ଦଙ୍କର ଜୀବନ କାହାଣୀ ବହି ସଂଗ୍ରହ କରି ଲାଇବ୍ରେରୀରୁ ଏକା ପଢ଼ିପାରିବ ଯେ ତାଙ୍କର ଲମ୍ବା କାହାଣୀ, ଜୀବନର ଲମ୍ବା କାହାଣୀ ପଢ଼ିପାରିବ। ଆମେ ପରବର୍ତ୍ତୀ ସେ ସେଠାରେ କେତେ ବର୍ଷ ରହିଲେ ନା 14 ବର୍ଷ ରହିଲେ। ସେଠାରେ ଇଂରାଜୀ, ଫ୍ରାନ୍ସ, ସ୍ପେନ୍ସ, ଇଟାଲିଆନ ଏଇରକମ ବହୁତ ଭାଷା, 14ଟି ଭାଷା ଶିଖିଲେ। ସେଗୁଡ଼ା ପରବର୍ତ୍ତୀ ତୁମେ ସେସବୁ ବହି ସଂଗ୍ରହ କରିକି ପଢ଼ିବ। ଆମର ଏ ବିଷୟଟି ସମାପ୍ତ ହେଇଗଲା। ସେଥିରେ ଥିବା କେତେକ ଏଇ ପିଲାଙ୍କ ଓରୁ ବିଷୟରେ କେତେକ ଶବ୍ଦର ବିପରୀତ ଶବ୍ଦ ମୁଁ ଲେଖୁଛି। ପିଲାମାନେ, ତୁମେ ଶବ୍ଦାର୍ଥ ତ ମୁଁ ଲେଖିଦେଇଥିଲି ପ୍ରଥମେ, ତେଣୁ କେବଳ ବିପରୀତ ଶବ୍ଦ ଗୁଡ଼ିକ ଲେଖୁଛି, ତୁମେମାନେ ଲେଖ। ସୁନ୍ଦର ଅସୁନ୍ଦର, ଦୁଃଖ ସୁଖ, ଭଲ ଖରାପ, ସତ ମିଛ, ଆନନ୍ଦ ନିରାନନ୍ଦ। ଦେଖ, ଶବ୍ଦ ବିପରୀତ ଶବ୍ଦ: ଭୁଲ ଠିକ, ବେଶୀ କମ୍, ବିକିବା କିଣିବା, ଶାନ୍ତ ଅଶାନ୍ତ, ଆରମ୍ଭ ଶେଷ, ନୂଆ ପୁରୁଣା, ସରଳତା ଜଟିଳତା, ଦିନ ରାତି, ଶୀତଳ ଉଷୁମ, ପାପ ପୁଣ୍ୟ, ଚିହ୍ନା ଅଚିହ୍ନା, ନରମ ଟାଣ। ଆଉ ଗୋଟେ ହେଲା ବିଦେଶ ସ୍ୱଦେଶ।
ଏ ହେଲା ବିପରୀତ ଶବ୍ଦ, ତାଗୁଡ଼ିକୁ ନୋଟ୍ କରିନିଅ। ତାପରେ ଯୋଡ଼ି ଶବ୍ଦ କେତେଟା ଆମେ ଲେଖିବା। ଏଇ ବିଷୟରେ ଥିବା କେତେଟା ଯୋଡ଼ି ଶବ୍ଦ ଆମେ ଲେଖିବା। ମୁଁ ଲେଖିଥିନି ଦୁଇଟା ଯୋଡ଼ି ଶବ୍ଦ। ଚାଲିଚଳନ, ଖାଦ୍ୟ ପେୟ, ସାଜ ସଜ୍ଜା, କଥା ବାର୍ତ୍ତା, ପରିଷ୍କାର ପରିଚ୍ଛନ୍ନ, ରଙ୍ଗ ବେରଙ୍ଗ, ଶାନ୍ତ ଶିଷ୍ଟ। ଯୋଡ଼ି ଶବ୍ଦ କାହିଁ କୁହାହେଇଛି ଏଗୁଡ଼ିକୁ ନା ଦୁଇଟା ଶବ୍ଦ ଯୋଡ଼ା ହେଇଛି, ଚାଲି ଗୋଟେ ଚଳନ ଗୋଟେ, ଦୁଇଟା ଶବ୍ଦ ଯୋଡ଼ା ହେଇଯାଇଥିବାରୁ ଆକୁ ଯୋଡ଼ି ଶବ୍ଦ ବୋଲି ଆମେ କହୁଛୁ। ତେଣୁ ଏଗୁଡ଼ିକ ଯୋଡ଼ି ଶବ୍ଦ ଏଇ ବହି ଯେଉଁ ପିଲାଙ୍କ ଅରୁ ବିଷୟ ପଢ଼ିଲେ ସେଇଥିରେ ଅଛି କ'ଣ? ଚାଲି ଚଳନ, ଖାଦ୍ୟପେୟ, ସାଜସଜ୍ଜା, କଥାବାର୍ତ୍ତା, ପରିଷ୍କାର ପରିଚ୍ଛନ୍ନ, ରଙ୍ଗ ବେରଙ୍ଗ, ଶାନ୍ତ ଶିଷ୍ଟ। ପରିଷ୍କାରର ଆମେ ଯଦି ପରିଷ୍କାର ବିପରୀତ ଶବ୍ଦ ବହୁତ ପିଲା ଲେଖିଦିଅନ୍ତି ପରିଚ୍ଛନ୍ନ, ଭୁଲ। ପରିଷ୍କାର ବିପରୀତ ଶବ୍ଦ ହେଲା ଅପରିଷ୍କାର। ପରିଷ୍କାର ତେଣୁ ପରିଷ୍କାର ବିପରୀତ ଶବ୍ଦ ହେଲା ଅପରିଷ୍କାର। ଯେମୁ କଥାରେ ଗୋଟେ ନଥା ଥାଏ, ଠିକ୍ ଏଇଭଳି ଦୁଇଟା ଶବ୍ଦ ଯୋଡ଼ିଥିବାରୁ ଏଇଟା ହେଲା ଯୋଡ଼ି ଶବ୍ଦ। ତେଣୁ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ, ରଙ୍ଗ ବେରଙ୍ଗ, ଶାନ୍ତ ଶିଷ୍ଟ, ଏଗୁଡ଼ିକ ବିପରୀତ ଶବ୍ଦ ନୁହେଁ, ଯୋଡ଼ି ଶବ୍ଦ ଦୁଇଟା ଯୋଡ଼ା ଯାଇଛି। ବହୁତ ପିଲା ମୁଁ ଦେଖିଛି, ଯେତେବେଳେ ଖାତା ଦେଖେ ସେତେବେଳେ ମୁଁ ପରିଷ୍କାର ଯୋଡ଼ି ଶବ୍ଦ ପକେଇଥିଲେ ସେମାନେ ପରିଷ୍କାର ପରିଚ୍ଛନ୍ନ ନା ବିପରୀତ ପରିଷ୍କାର ପକେଇଥିଲେ ସେମାନେ ପରିଚ୍ଛନ୍ନ ଲେଖନ୍ତି। ପରିଚ୍ଛନ୍ନଟା ହେଉଛି ବିପରୀତ ଶବ୍ଦ ନୁହେଁ, ଯୋଡ଼ି ଶବ୍ଦ, ପରିଷ୍କାର ଏବଂ ପରିଚ୍ଛନ୍ନ। ତେଣୁ ଆମର ଏଇ ପିଲାଙ୍କ ଅରୁ ବିଷୟଟି ଆଜି ସରିଯାଇଛି। ଆମେ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବୁ ନା ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ। ସେଥିପାଇଁ ଆଜି ପାଇଁ ବିଦାୟ ନେଉଛି। ବନ୍ଦେ ମାତରମ୍।